ଭାବ ଆଉ ଭକ୍ତି ଆଗରେ ହାର ମାନନ୍ତି ଈଶ୍ୱର। କିନ୍ତୁ ଯଦି ଆମେ ଦେଖିବା, ଆଜି ସାରା ବ୍ରହ୍ମାଣ୍ଡ ପାଳୁଛି ପ୍ରଭୁ ଶିବଙ୍କର ଜାଗର ଯାତ୍ରା। କେଉଁ ଭକ୍ତ ନିଜର ଭାବନା, କିଏ କାହାର ଭାବକୁ କିଭଳି ଭାବରେ ପରିପ୍ରକାଶ କରିବ, ଅତି ନିକଟତର ହେବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତି ସବୁ ଭକ୍ତମାନେ। ପୁରୀ ଜିଲ୍ଲାର ଯୋଡ଼ାଲିଙ୍ଗ ପୀଠଠାରେ ଆଜି ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। ଜଣେ ଭକ୍ତ ନିଜର ଭାବ ଏବଂ କିଭଳି ଭାବରେ ଭାବ ପରୀକ୍ଷା ଦେଉଛି ଠାକୁରଙ୍କ ପାଖରେ। ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପଦ୍ମାସନ ଭିତରେ ଠାକୁରଙ୍କ ଗଡ଼ିଆ ଭିତରେ ସେ ପଦ୍ମାସନ ଭିତରେ ଭାସି ଚାଲିଛି। ସେଇ ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଶତାଧିକ ହଜାର ହଜାର ଭକ୍ତ ସଂଖ୍ୟାରେ ଠାକୁରଙ୍କ ଦର୍ଶନ କରିବା ସହିତ ସେ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ କଥା, ବୈଜ୍ଞାନିକ ଯୁଗରେ, ଆଧୁନିକତା ଯୁଗରେ କିଭଳି ଭାବରେ ଏତେ ସମୟ କାଳ ଭାସିବା ଆଶ୍ଚର୍ଯ୍ୟ କଥା ହେଲେ ମଧ୍ୟ କିନ୍ତୁ ଭକ୍ତି ଆଗରେ ବିଶ୍ୱାସ କରିବା ପାଇଁ ପଡ଼ିବ। ଜାଗର ଯାତ୍ରା, ଏ ଯେଉଁ ପବିତ୍ର ଜାଗର ଯାତ୍ରାର କ'ଣ ରହିଛି, ଏ ପୀଠର କ'ଣ ରହିଛି, ଏ ଯେଉଁ ଘଟଣାକୁ ଯଦି ଆମେ କରିବା, ମୋ ସହିତ ଭକ୍ତ ମଧ୍ୟ ଅଛନ୍ତି, ବହୁତ ଭକ୍ତ ଅଛନ୍ତି ଯେଉଁମାନେ ସେଇ ଘଟଣା ଗଡ଼ିଆ ପାଖରେ ଉପସ୍ଥିତ ରହି ସେ ଦୃଶ୍ୟକୁ ଉପଭୋଗ କରୁଛନ୍ତି, କିଭଳି ଭାବରେ ପଦ୍ମାସନ କରିକିରି କରୁଛନ୍ତି। ଆଜ୍ଞା, ଯଦି ଦେଖିବା ଇଏ ଠାକୁରଙ୍କର ମହତ୍ଵର କଥା ଯଦି ଆମେ କହିବା, ଆଜ୍ଞା, କ'ଣ ଇଏ ଘଟଣା, କ'ଣ ରହିଛି? ସକାଳୁ ଏତେ ସମୟ ହେଲାଣି ଏ ଲୋକ କିଏ ଭାସୁଛନ୍ତି, କ'ଣ ଆକୁ କହିବା, ଭାବନା ଭକ୍ତି ନା କ'ଣ?
ତା ଭାବ କଥା ସେ ପ୍ରଭୁ ଜାଣିଥିବେ।
କ'ଣ ଘଟଣାଟା କ'ଣ, କାହିଁକି ଇଏ ଯୋଉ
ତାର ସେ ମନ ଖୁସିରେ ଆଜ୍ଞା ଭାସୁଛି କି ଭକ୍ତି ଭାବରେ ଭାସୁଛି, ସେ କଥା ମୁଁ କହିପାରିବିନି। ତାକୁ ପଚାରିଲେ ସେ ହିଁ କହିବ।
ଆପଣଙ୍କୁ କେମିତି
ଗୋଡ଼କୁ ଛନ୍ଦିକିରି ଭାସୁଛି ଆଉ ପହଁରୁଛି ପରା।
ଆଚ୍ଛା, ଇଏ ଭାବ ଉପରେ ଆସିବନି, ଠାକୁରଙ୍କ ଉପରେ?
ନାଇଁ, ଭାବ ଉପରେ ଆସିବ ଯେ ପ୍ରଭୁଙ୍କର ଜାଗର ଯାତ୍ରାରେ ଆଜି ସେ ପଦ୍ମାସନ କରି ସେ ରଜାହାର ଗାଡ଼ିଆରେ ପହଁରୁଛି, ଏ ଭକ୍ତି ଭାବରେ ଆସିବ ଆଉ।
ଯଦି କହିବା ଠାକୁରଙ୍କ କଥା ଯଦି କହିବା, କେମିତି ଲାଗୁଛି ନିଷ୍ଠା ଏବଂ ଏ ଯେଉଁ କର୍ତ୍ତବ୍ୟ କଥା ଯଦି କହିବା, ଗୋଟେ ଭକ୍ତର କଥା କ'ଣ କହିବେ ଏଇ ଘଟଣାକୁ ଦେଖିକି?
ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ସେ ବି ବହୁତ ଭାସୁଛନ୍ତି, ବହୁତ ଭଲ ଲାଗୁଛି। ତାଙ୍କର ଭକ୍ତି ଥିବାରୁ ହେତୁ ସେ ବହୁତ ଭଲ ଏମିତି ଭାସୁଛନ୍ତି। ଆଉ ତାଙ୍କ ଭକ୍ତି ମନରେ ଥିବାରୁ ସେ ତାଙ୍କ ଭକ୍ତର ଭକ୍ତ, ପ୍ରଭୁଙ୍କର ଭକ୍ତ ହିସାବରେ ସେ ଭାସୁଛନ୍ତି। ବହୁତ ଭଲ ଲାଗୁଛି ଏ ଜାଗା ଦେଖିକି। ଲୋକମାନେ ବି ବହୁତ ଇଏ, ବହୁତ ଭଲ।
ଦେଖୁଥିବେ, ଶତାଧିକ ଭକ୍ତମାନେ ଗଡ଼ିଆ ତୁଠରେ ସେ ଦର୍ଶନକୁ ଉପଭୋଗ କରୁଛନ୍ତି। ଆମେ ଯଦି କହିବା, କେମିତି କହିବା ଆଜ୍ଞା, କିଭଳି ଲାଗୁଛି ଜାଗର ଯାତ୍ରା? ଗୋଟେ ପଟର ଦୃଶ୍ୟ ଦେଖିବା, ଲକ୍ଷାଧିକ ଭକ୍ତଙ୍କର ସମାଗମ ଠାକୁରଙ୍କର ଦର୍ଶନ ପାଇଁ, ଅନ୍ୟ ପକ୍ଷରେ ଦେଖିବା ତାଙ୍କରି ଗଡ଼ିଆ ଭିତରେ ଜଣେ ଭକ୍ତର ପଦ୍ମାସନର ବିଚିତ୍ର ଲୀଳା, କ'ଣ କହିବା?
ଏ ତ ଅଲଗା ପ୍ରକାର ଦୃଶ୍ୟ, ମାନେ ସମସ୍ତେ ଦର୍ଶକ ଦେଖୁଛନ୍ତି ଯୋଡ଼ାଲିଙ୍ଗ ବାବାଙ୍କର ଏଠି ମହିମା ଥିବାରୁ ବାସି ପାରୁଛନ୍ତି।
ଠାକୁରଙ୍କର କଥା ଯଦି ଆସୁଛି, କ'ଣ କହିବା ଆଜ୍ଞା?
ଆଜ୍ଞା, ଇଏ ବହୁତ ପୁରାତନର ଅଭିଳାଷ ପୂର୍ଣ୍ଣ କରୁଛନ୍ତି ସେ ଭକ୍ତ ଜଣକ। ସେ ବହୁତ ବହୁତ ତାଙ୍କର ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ ଆଉ ତାଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ।
ଗୋଟିଏ କଥା, ସବୁ ଭକ୍ତମାନଙ୍କର ମୁହଁରେ ଗୋଟିଏ କଥା, ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଭାବ ଏବଂ ଏ ଯେଉଁ ଭକ୍ତିର କଥା ଯଦି କହିବା, ଏ କେଉଁ ଆଦିମ କାଳରୁ ଏମିତି ରହିଆସିଛି। ଭଗବାନ ଏବଂ ଭକ୍ତମାନଙ୍କର ଏ ଯେଉଁ ବେଦନା ଏ ଯେଉଁ କଥା, ଇଏ ଆଜିର ନୁହେଁ, କେଉଁ ଐତିହ୍ୟ ପୁରାଣ ପୌରାଣିକ କାଳରୁ ମଧ୍ୟ ଏ କଥା ରହିଆସିଛି। ତେଣୁ ଆମେ ଆଶା କରିବୁ ସେ ଯିଏ ବି ହୁଅନ୍ତୁ ନା କାହିଁ, ଯଦିଓ ସେ ଭକ୍ତଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ, ଲୋକମାନେ ଆସି ତାଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କୁ ଦର୍ଶନ କଲା ସମୟର ଦୃଶ୍ୟ ହୁଏତ ଇଏ ନିଜର ଯେଉଁ ଭକ୍ତିତ କଥା ଆମେ ଯଦି କହିବା, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଇଏ ଯେଉଁ ଭକ୍ତଙ୍କର ମନସ୍କାମନା ଥାଇପାରୁ କିମ୍ବା ଏକ ସ୍ୱତନ୍ତ୍ର ପ୍ରକାର ଏକ ପରିଚୟ ଯଦି ଆମେ କହିବା, ଏଠି ଆଧ୍ୟାତ୍ମିକ ଉପରେ କହୁଛନ୍ତି, ସମସ୍ତଙ୍କର ଭକ୍ତ କାମନା ମନସ୍କାମନା ପୂରଣ କରନ୍ତୁ ପ୍ରଭୁ ଯୋଡ଼ାଲିଙ୍ଗ ବୋଲି ହରିବୋଲ ହୁରହୁଳି ସହିତ ସଂକୀର୍ତ୍ତନର ମଧ୍ୟ ଭାବ ଆପଣ ଦେଖୁଥିବେ ଲୋକମାନଙ୍କର ସହିତ। ଆମେ ଦେଖୁଥିବା ଏ ଯେଉଁ ପରିବେଶ, ଏ ଯେଉଁ ପରିବେଶ ସ୍ୱତନ୍ତ୍ର ଭାବରେ ଏକ ନିକଟତରର ଭକ୍ତ ଭଗବାନଙ୍କର ନିକଟତର ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ପୁରୀ ଜିଲ୍ଲା ଯୋଡ଼ାଲିଙ୍ଗ ପୀଠରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।